ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ସୋମା ବନାଉଛନ୍ତି ହେଉଛି ସୁଜିରେ ନୂଆ ପିଠା। ତ ନାଁ ପଚାରିଲାରୁ ନାଁ କହିପାରୁନାହାନ୍ତି, ସେମାନେ କହୁଛନ୍ତି ଅଜଣା ପିଠା। ତ ଚାଲନ୍ତୁ, ପିଠାଟା କେମିତି କିଛି ହେଉଛି ଦେଖିବା ଟିକେ। ଏଇଠି ଚାଲିଛି ହେଉଛି ଅନାମିକା ପିଠା। ହେଉଛି ପିଠାର ନାମ ନାହିଁ। ପିଠା କିସ ବନଉଛ ନା କହିପାରୁନାହାନ୍ତି, କହୁଛନ୍ତି ନା ଜାଣେନି। ତ ବନେଇ ସାରିଲା ପରେ ନାଁ କହିବେ ଏଇଟା ନା ଗୋ, ବନେଇ ସାରିଲା ପରେ ନାଁ କହିବ ଯେ। ତ ବନେଇ ସାରିଲା ପରେ ନାଁ କହିବେ କହିଲେ। ଏଇଗୁଡ଼ା ଦେଖନ୍ତୁ, ମଣ୍ଡା ପିଠା ଭଳିଆ ଗୋଲ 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 ହେଇଛି। ଏଇଗୁଡ଼ାକ ବେଲିକି ସେଠି ଫେର ଫେର ଗୋଲ ଗୋଲ ଚକୁଳି ଚକୁଳି ହେଉଛି। ତ ଏବେ ଟେଷ୍ଟ ପାଇଁ ଗୋଟେ ପଡ଼ିଲା ସୁଜି ଗୁଣ୍ଡା ଗୁଲି। ହଁ, ତ ଗରମ ହେଇନି ତେଲଟା, ହେଇନି, ଗରମ ହେଇନି, ଗରମ ହେଇନି, ଗରମ ହେଇନି। ଏଇ ଯେ କଲ, ଏଇ ଜିନିଷଟା ଫୁଲିବ, ଏଇ ଯେ ବନେଇଲଟା। ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଅଜଣା ପିଠା। ଏ ପିଠା ନୁହେଁ ତ ଆଉ କିସ। ଏ କିସ ବନେଇଲ? ଦେଖ, ସେ ଥାଳିଟା ଟିକେ ଦେଖ।
ବିସ୍କୁଟ ବନେଇଥିଲି, ହେଲାନି। କଣ କଣ ହେଇଛି?
ତ ସୋମା ବନେଇଲେ, ଏଗୁଡ଼ା ହେଉଛି ସୁଜିରେ ବର୍ଫି।
ହେଲାନି ନା, ମୁଁ ଖରାପ।
ନା, ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ ହେଇଛି, ଟେଷ୍ଟ ଭଲ ହେଇଛି। ମୁଁ ଗୋଟେ ଖାଇଥିଲି, ଟେଷ୍ଟଟା ଭଲ ହେଇଛି।
ହଉ, ଠିକ ଅଛି, ମୁଁ ଯାଉଛି।
କେତେ ଶିଖିଲ? ହଁ।
ମୁଁ ରୋଷେଇ ଶିଖିନି।
ଆଉ ହଁ, ହଉ। ତ ସାଙ୍ଗମାନେ, ସୋମା ବନେଇଛନ୍ତି ଗୋଟେ ପିଠା ସବୁ।
ପିଠା ନାଇଁ, ବିସ୍କୁଟ।
ବିସ୍କୁଟ।
ବିସ୍କୁଟ। ତିନି ଜଣ ଅଛନ୍ତି।